ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସକାଳୁ ସକାଳୁ ଏଠି ପୂଜା କରିସାରିଲିଣି ଆଉ ଏବେ ଜଷ୍ଟ ମୋର ପୂଜା ସରିଲା। ଆଉ ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି, ମୁଁ ଆପଣମାନଙ୍କ ସହିତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସେୟାର କରିବି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଏତିକି କହିବି କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ସାରା ଭଲ ପାଇବା। ଦେଖନ୍ତୁ, ଆଜି ସକାଳୁ ସକାଳୁ ନା ଗୋଟେ ବିଲେଇ ଛୁଆ ଆସିଛି ଆଉ ଏଇଠି ହିଁ ରହିଛି। ତାର ଛୋଟ ଛୋଟ ପୁରା ଛୁଆ ଗୁଡ଼ା ବି ଅଛନ୍ତି, ବହୁତ କ୍ୟୁଟ୍ କ୍ୟୁଟ୍। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି ଛୁଆ ଗୁଡ଼ାକ। ମୁଁ ତା ଉପରେ ବହୁତ ସାରା ରାଗିଛି ଯେ ସେ କ'ଣ କରିଛି ନା ଗୋଟେ ଏଣ୍ଡୁଅଟାକୁ ମାରିକି ଆଣିକି ଏଠି ପକେଇଛି। ଆସିଗଲି ମୁଁ ବ୍ରେକଫାଷ୍ଟ କରିବା ପାଇଁକା। ଆଉ ଆଜିର ବ୍ରେକଫାଷ୍ଟରେ ମୋତେ ଟିକେ ଆଳୁ ପରଠା ଖାଇବାର ଇଚ୍ଛା ଥିଲା, ସୋ ମୁଁ ଏଠି ଆଳୁ ପରଠା ଟିକେ ବନେଇ ଦେଉଛି। ଆଉ ମୋତେ ବହୁତ ଭଲସେ ଆଳୁ ପରଠା ବନେଇ ଆସେ। ତ ଦେଖନ୍ତୁ, ମୁଁ ବହୁତ ସୁନ୍ଦର ଭାବରେ ଏଠି ଆଳୁ ପରଠା ବନଉଛି ଆଉ ଭୋକ ବି ଜୋର ଲାଗିଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇନେବା। ଆଉ ଆଜି ଆପଣମାନେ ବ୍ରେକଫାଷ୍ଟରେ କ'ଣ କରିଛନ୍ତି, ମୋତେ କମେଣ୍ଟ ବକ୍ସରେ
ଆପଣମାନଙ୍କୁ ମୁଁ ଏତିକି କହି ରଖୁଛି କି ପ୍ଲିଜ୍ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ
ତ ମୋର ବ୍ରେକଫାଷ୍ଟ ତିଆରି ସରିଯାଇଛି, ତ ମୁଁ ଯାଉଛି ଏବେ ଖାଇଦେବି। ହଁ, ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନଙ୍କର କୌଣସି ରେସିପି ଦରକାର ତ ମୋତେ କମେଣ୍ଟ ବକ୍ସରେ କହିବେ, ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ସେୟାର କରିବି। ଏବେ ତ ଖିଆପିଆ ସରିଯାଇଥିଲା। ତାପରେ ଘଣ୍ଟେ 2 ଘଣ୍ଟା ପରେ ମୁଁ ଆସିଗଲି ଏବେ କିଚେନକୁ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଜିର ଗୋଟେ ରେସିପି। ତ ରେସିପି ତ କହିବିନି, କାହିଁକି ନା ମୁଁ ଏଇଟା ଆଜି ବନଉଥିଲି ଆଉ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି, ଭିଡ଼ିଓ ସେୟାର କରିବି। ବଟ୍ ମୁଁ ଯାହା ବି ବନଉଛି, ମୁଁ ଆପଣମାନଙ୍କ ସହିତ ତାର ନାଁଟା ହିଁ ସେୟାର କରିବିନି। ଆଉ ଆପଣ ଯଦି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥିବେ, ସିଓର ମୋତେ କମେଣ୍ଟ ବକ୍ସରେ କ'ଣ ବନଉଛି ବୋଲି କହିବେ, ରେସିପିର ନାଁଟା କ'ଣ ସିଓର।
ତ ଫାଷ୍ଟ ମୁଁ କିଛି ପୋଟଳ ଆଣିଥିଲି ଆଉ ତାକୁ ଏମିତି କରିକି କିଛି କାଟି ନେଇଥିଲି। ତାପରେ ଏଠି ମୁଁ ଆଳୁଟାକୁ ଟିକେ ଫ୍ରାଏ କରିଦେଇଥିଲି। ତେଲ ଗରମ ହେଲା ପରେ ମୁଁ ଆଳୁ ପକେଇକି ତାକୁ ଭଲସେ ମୁଁ ଫ୍ରାଏ କରିଦେଇଥିଲି, ଦେଖନ୍ତୁ। ତାପରେ ଏଠି ପୋଟଳକୁ ଭଲ ଭାବରେ ଧୋଇକି ତାକୁ ବି ଟିକେ ଫ୍ରାଏ କରିଦେଇଥିଲି। ଏଇଠି ଦେଖନ୍ତୁ, ମୋର ବହୁତ ସୁନ୍ଦର ଭାବରେ ଆଳୁଟି ଫ୍ରାଏ ହେଇଯାଇଛି ଆଉ ବହୁତ ସୁନ୍ଦର କଲର୍ ବି ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଆଉ ଏତେ ବି ଗରମ ଲାଗୁଛି ନା ଏଠି, ଏତେ ଏବେ ଗରମ ଲାଗୁଛି, ମାନେ କିଚେନରେ ତ ବହୁତ ହିଁ ଗରମ ଲାଗୁଛି। ଆଉ ଓଡ଼ିଶାରେ କେମିତି କ'ଣ ଗରମ ଲାଗୁଛି, ଆପଣମାନେ କେମିତି କ'ଣ ରୋଷେଇ ବନାଉଛନ୍ତି, ମୋତେ କମେଣ୍ଟରେ କହିବେ। ଏଠି ତ ବହୁତ ହିଁ ଗରମ ଲାଗୁଛି। ତାପରେ ମୁଁ ଏଠି ଆସିକି କିଛି ପୋଟଳକୁ ଭଲ ଭାବରେ ବି ଫ୍ରାଏ କରିଦେଇଥିଲି। ତାପରେ ପିଆଜ, ତା ସହିତ ରସୁଣ, ଅଦା, ଆକୁ ବି ମୁଁ ତେଲରେ ପକେଇକି ଫାଷ୍ଟ ଟିକେ ଭାଜି ନେଇଥିଲି। ତାପରେ ଆକୁ ଗୋଟେ ବହୁତ ସୁନ୍ଦର ଭାବରେ ମସଲାଟେ ବନେଇ ଦେଇଥିଲି, ଦେଖନ୍ତୁ। ତା ସହିତ ଟମାଟୋ ବି ପକେଇ ଦେଇଥିଲି। ଟମାଟୋକୁ ବି ଭାଜିକିନା ସବୁ ମିକ୍ସ କରିକି ଗୋଟେ ପେଷ୍ଟ ବନେଇ ଦେଇଥିଲି। ସୁନ୍ଦର ଭାବରେ ଏବେ ଆମର ପ୍ରସ୍ତୁତ ହୋଇସାରିଛି ପେଷ୍ଟଟି। ତ ତାକୁ ମୁଁ ପ୍ରଥମେ ଭଲସେ କଷି ଦେଇଥିଲି। ତାପରେ ତା ସହିତ ଆଳୁ ଆଉ ପୋଟଳକୁ ବି ଦେଇକି ବହୁତ ବହୁତ ସମୟ ତାକୁ ଆଉଥରେ ଭଲସେ କଷି ଦେଇଥିଲି। ତାପରେ ସେ ଟିକେ ହେଇସାରିବା ପରେ ମୁଁ ପାଣି ଦେଇ ଦେଇଥିଲି କିଛି ସମୟ, ଯେହେତୁ ଆଳୁଟା ଅଧା ସିଝି ଯାଇଥିଲା ଆଉ ବାକି ଯାହା ଯେତିକି ବି ଥିଲା ସିଝିବା ପାଇଁ, ସେ ବି ସେଇ ପାଣିରେ ସିଝିଯିବ।
ତାକୁ ଭଲସେ କଷିଲା ପରେ ମୁଁ ଏବେ ଟିକେ ପାଣି ଦେଇ ଦେଇଛି। ଦେଖନ୍ତୁ, ଏବେ ତରକାରୀର କଲର୍ଟା ପୁରା ମସ୍ତ ଦେଖାଯାଉଛି ଆଉ ବହୁତ ସୁନ୍ଦର ଭାବରେ ଫୁଟୁଛି। ତ ଚାଲନ୍ତୁ, ଟିକେ ଏବେ ଆଳୁଟା ବି ସିଝିଯିବ, ମୁଁ ଏଇ ଟାଇମ୍ରେ ଟିକେ କାଜୁ ପେଷ୍ଟ ବନେଇଦେବି। ତ ଦେଖନ୍ତୁ, ଏବେ ମୁଁ ହେଲା କାଜୁ ପେଷ୍ଟ ବନେଇ ଦେଇଥିଲି ଆଉ ତା ସହିତ ଦେଇଦେଉଛି। ତ ଲାଷ୍ଟକୁ ଦେଖିବା କେମିତି କ'ଣ ହେଉଛି। ସାଙ୍ଗମାନେ, ଏବେ ତ ଆମର ରେସିପିଟି ପ୍ରସ୍ତୁତ ହୋଇସାରିଛି ଆଉ ମୁଁ ତାର ନାଁଟା କହିନି, ଆପଣମାନଙ୍କ ପାଇଁକା ବାକି ଅଛି। ପ୍ଲିଜ୍ ଆପଣମାନେ କମେଣ୍ଟ ବକ୍ସରେ ରେସିପିର ନାଁଟା କହିଦେବେ। ଏବେ ତ ମୋର ଲଞ୍ଚ ସରିଗଲା, ବହୁତ ହିଁ ଟେଷ୍ଟି ଥିଲା। ତ ଏବେ ଆସିଗଲି ଟିକେ ମୁଁ ଆଇସ୍କ୍ରିମ୍ ଖାଇବା ପାଇଁକା ଲଞ୍ଚ ପରେ। ତ ଏବେ ମୁଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye, take care, ଜୟ ଜଗନ୍ନାଥ।